ନ୍ୟୁକ୍ଲିୟର ଟର୍ପେଡୋ ଆକ୍ରମଣ ଲାଗି ଚେତାବନୀ। ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇବାକୁ ଧମକ। ସବୁଠୁ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ଦ୍ୱାରା ଆକ୍ରମଣର ୱାର୍ଣ୍ଣିଂ। ରୁଷିଆର ଟିଭିରେ ଆତଙ୍କର ପ୍ରସାରଣ। କଣ ବ୍ରିଟେନ ଉପରେ ହେବ ନ୍ୟୁକ୍ଲିୟର ମିସାଇଲରେ ଆକ୍ରମଣ? କଣ ଗୋଟିଏ ମିସାଇଲରେ ବର୍ବାଦ ହୋଇଯିବ ବ୍ରିଟେନ? ରୁଷିଆର ଟିଭି ଚ୍ୟାନେଲରେ ଲାଇଭ୍ ୱାର୍ଣ୍ଣିଂ।
Он приближается к цели на километровой глубине со скоростью 200 километров в час.
ବ୍ରିଟେନକୁ ରୁଷିଆର ନୂଆ ଧମକ। ରୁଷିଆର ଟିଭି ଚ୍ୟାନେଲରେ ଚାଲୁଥିବା ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଏହି ଶୋରେ ବ୍ରିଟେନକୁ ସମୁଦ୍ରର ଗଭୀର ଜଳରେ ବୁଡ଼ାଇ ଦେବାକୁ ଧମକ ଦିଆଯାଉଛି। ଏହି ଶୋରେ ପୁତିନକୁ ଆଗ୍ରହ କରାଯାଇଛି ରୁଷିଆ ତାର ସବୁଠୁ ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ବ୍ରିଟେନ ଉପରେ ପ୍ରୟୋଗ କରୁ, ଯାହାଫଳରେ ବ୍ରିଟେନ ଦୁନିଆର ନକ୍ସାରୁ ଲିଭିଯିବ। କେବଳ ଏତିକି ନୁହେଁ, ବ୍ରିଟେନକୁ ନଷ୍ଟ କରିବା ଲାଗି ସମୁଦ୍ର ବକ୍ଷରୁ ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରିବା ଲାଗି ମଧ୍ୟ ଚେତାବନୀ ଦିଆଯାଇଛି। ଏପରି ଏକ ସୁନାମି ଯାହାଫଳରେ ସାରା ବ୍ରିଟେନ ସମୁଦ୍ର ଭିତରେ ଡୁବିଯିବ। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଡେଲି ମେଲ୍ର ଏହି ହେଡଲାଇନ୍ସକୁ ଦେଖନ୍ତୁ, ଏହାର ଶବ୍ଦକୁ ପଢ଼ନ୍ତୁ। ଏଥିରେ ପୁତିନଙ୍କ ମୁଖପାତ୍ର କୁହାଯାଉଥିବା ବ୍ୟକ୍ତିଙ୍କ ବୟାନ ଆଧାରରେ ଯେଉଁ ହେଡଲାଇନ୍ସ ତିଆରି ହୋଇଛି, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ରୁଷିଆର ମୁଖ୍ୟ ପ୍ରଚାରକ ପାଣି ତଳେ ପୋସାଇଡନ୍ ପରମାଣୁ ଅସ୍ତ୍ର ଦ୍ୱାରା ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇ ଦେବା ଲାଗି ଧମକ ଦେଇଛନ୍ତି। ଏହାପରେ ଯାହା ଲେଖାଯାଇଛି ତାହା ପଢ଼ିବା ପରେ ଏ ସମ୍ପର୍କରେ ସମସ୍ତଙ୍କ ଧାରଣା ଏକଦମ ସ୍ପଷ୍ଟ ହୋଇଯିବ। ପୋସାଇଡନ୍ ଯେଉଁ 1600 ଫୁଟର ରେଡିଓ ଆକ୍ଟିଭ ତରଙ୍ଗ ସୃଷ୍ଟି କରିବ, ତା ଫଳରେ ବ୍ରିଟେନ ମାନଚିତ୍ରରୁ ଉଭେଇଯିବ। ତେବେ ବ୍ରିଟେନକୁ ଏପରି ଧମକ ଦେଇଛି କିଏ? ଏପରି ଧମକ କାହିଁକି ଦିଆଯାଇଛି ସେ ସମ୍ପର୍କରେ ଆମେ ନିହାତି ଜାଣିବା ଆବଶ୍ୟକ।